ପୁରୀଜିଲ୍ଲା ଅସ୍ତରଙ୍ଗ ସ୍ଥିତ ପୀର ଜାହାନିଆ ପୀଠରେ ଅସ୍ତରଙ୍ଗ ବେଳାଭୂମି ସାହିତ୍ୟ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବେଳାଭୂମି କଳା ଓ ସାହିତ୍ୟ ଉତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ କବି ଓ ସାହିତ୍ୟିକମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଶୀତୁଆ ସକାଳର କବିଙ୍କ କବିତାରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ।
ତା ମଧ୍ୟରେ ହେଉଛି ଉତ୍କଳ ଶ୍ରେଷ୍ଠ, ଉତ୍କଳସ୍ୟ ସମଦେଶ।
ଶେଷରେ କବି, ସାହିତ୍ୟିକ, ସମାଜସେବୀ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ତଥା ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବେଳାଭୂମି ସାହିତ୍ୟ ସଂସଦର ସଭାପତି ଚିତ୍ତରଞ୍ଜନ ବିଶ୍ୱାଳ, ସମ୍ପାଦକ ଦୁଶାସନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ତା ମଧ୍ୟରେ ହେଉଛି ଉତ୍କଳ ଶ୍ରେଷ୍ଠ, ଉତ୍କଳସ୍ୟ ସମଦେଶ।
ଏ ବେଳାଭୂମି ସାହିତ୍ୟ ସଂସଦ ଗୋଟେ ଚମତ୍କାର ଭାବରେ କବି ସମ୍ମିଳନୀ କରିଛି। ମୋତେ ଆପଣ ସବୁଥିରେ ନେବେ, ରାଜନୀତିରେ ନେଇପାରିବେ, ଧର୍ମରେ ନେଇପାରିବେ, ସାହିତ୍ୟରେ ନେଇପାରିବେ, ଶିକ୍ଷାରେ ନେଇପାରିବେ।
ଗାଁ ଗାଁ ଯଦି ସାହିତ୍ୟ ଚର୍ଚ୍ଚା ହୁଏ, ଇଏ ଗୋଟେ ତାର ନମୁନା। ତେଣୁ ଇଏ ଗୋଟେ ଗାଁ ଗ୍ରାମୀଣ ପରିବେଶ ଭିତରେ ସାହିତ୍ୟର ଚର୍ଚ୍ଚା ହେଇଛି। ତେଣୁ ଗ୍ରାମୀଣ ପରିବେଶରେ ଭିତରେ ହେଲେ ଗାଁ ଲୋକମାନେ ସମ୍ପୃକ୍ତ ହେବେ, କବିତା କ'ଣ, ସାହିତ୍ୟ କ'ଣ ତାକୁ ବୁଝିବେ।
ଛୋଟ ଛୋଟ ପିଲାମାନେ।